ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର ଏକ ସହଯୋଗୀ ସଂସ୍ଥା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦ୍ୱାରା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ସହିତ ପ୍ରାକ୍ଟିକାଲ ଶିକ୍ଷଣ ଏବଂ ମଜାଦାର ଶିକ୍ଷା ଆହରଣ ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ଓ ଗଣିତ ବିଷୟ ପ୍ରତି ଆଗ୍ରହୀ ସୃଷ୍ଟି ପାଇଁ ତିନୋଟି କ୍ଷୁଦ୍ର ବିଜ୍ଞାନଗାର ଓ ପାଞ୍ଚ ଗୋଟି ପୁସ୍ତକାଳୟ ସ୍ଥାପନ କରାଯାଇଛି। ଚଳିତ ମାସ 28 ତାରିଖ ଏବଂ 29 ତାରିଖ ଦିନ ପୃଥକ ପୃଥକ ଭାବରେ ଉଭୟ ଜିଲ୍ଲା ଯଥା ରାୟଗଡ଼ାର ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁର, ସରକାରୀ ଉଚ୍ଚ ବିଦ୍ୟାଳୟ ମାଇକଞ୍ଚ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଆଦ୍ରିଠାରେ ତିନୋଟି କ୍ଷୁଦ୍ର ବିଜ୍ଞାନଗାର ସ୍ଥାପନ କରାଯାଇଥିବା ବେଳେ ଅନୁରୂପ ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପଢ଼ିବା, ବୁଝିବା ଏବଂ ଅଭିବ୍ୟକ୍ତି କୌଶଳରେ ବୃଦ୍ଧି ଘଟାଇବାକୁ ଉତ୍କଳ ଆଲୁମିନା ସରକାରୀ ଶିଶୁ ମନ୍ଦିର ଟିକିରି, ସରସ୍ୱତୀ ବିଦ୍ୟା ମନ୍ଦିର କାଶୀପୁର, ସରକାରୀ ୟୁଜିଏମ୍ଇ ସ୍କୁଲ ମାଇକଞ୍ଚ, ସରକାରୀ ଉଚ୍ଚ ବିଦ୍ୟାଳୟ ହାଡ଼ିବୁଡ଼ା ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଆଦ୍ରିଠାରେ ପାଞ୍ଚଟି ପୁସ୍ତକାଳୟ ସ୍ଥାପନ କରାଯାଇଛି। ଏହି ସ୍ଥାପନ କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର, କାଶୀପୁର ବ୍ଲକ ବିଡିଓ ଶ୍ରୀ ଦେବାଶିଷ କର, କାଶୀପୁର ତହସିଲଦାର ଶ୍ରୀ ଶରତ ଶବରଙ୍କ ସହିତ ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ, ଜିଏମ୍ ସିଆର୍ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ଭାବରେ ଶ୍ରୀମତୀ ଗୀତା ହରିଶ ଏବଂ ପ୍ରଭାତ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ବିପୁଳ ସମାଗମ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବିଜ୍ଞାନ ଗାର ପ୍ରତିଷ୍ଠା ପାଇଁ ମୁମ୍ବାଇର ଷ୍ଟ୍ରେମ୍ ଲର୍ଣ୍ଣିଂ ପ୍ରାଇଭେଟ ଲିମିଟେଡ୍ ସହଯୋଗ କରିଥିବା ବେଳେ ପୁସ୍ତକାଳୟ ସ୍ଥାପନ ପାଇଁ ନୂଆଦିଲ୍ଲୀର ଆଞ୍ଜେଲିକ ଫାଉଣ୍ଡେସନ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।